ନା ବାପ ଘରୁ ସବୁ ଧନିଆ ଯାଉଛନ୍ତି, ମାନେ ଏଠି ଖଟିବେ ରାକ୍ଷୀ। ସାଙ୍ଗ, ଯଦି ଭଲ ପାଇବାର ଅଛି ନା, ଏଇଠି ତମର ସବୁ ଭଲ ପା ହେଲା।
तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ବହୁତ ପରିଶ୍ରମ ପରେ ଏଇଥିରୁ ଧାନ ବାହାରିଲା। Hi guys, Jay Jagannath. Welcome to my YouTube channel Village Boy Mishra. ଆଉ ଆପଣମାନେ ଭଲ ଅଛନ୍ତି କି ନାହିଁ? ମୁଁ ତ ଏମିତି ଭଲ ଅଛି, କାରଣ ଏବେ ଆମର ଧାନ ପେସା ଚାଲିଛି। ଦେଖିପାରୁଥିବେ, ମେସିନ୍ ଆଣା ହେଇଛି। ଏ ପିଲାମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ମୋ ଭାଇମାନେ, ଛୋଟ ଛୋଟ ଭାଇମାନେ। ଏବେ ଲାଇନ୍ କଟିଛି ବୋଲି ଆମର ବନ୍ଦ ଅଛି ମେସିନ୍। ଏବେ ମୁଁ ପେଶଉଥିଲି, ସେଥିପାଇଁ ଆଉ ପେସା ହେଲାନି, କାରଣ ଲାଇନ୍ କଟିଛି ନା, ସେ ପେସା ହେଉନି। ଆଉ ଏଇ ଯିଏ ଆମ ଅଁଳା, ଆମ ଛେଳିଆପଡ଼ା ହାଇସ୍କୁଲରେ ଫେମସ୍ ଅଁଳା, ଯାଇଥିଲେ ପାରି, ଏବେ ଆଣିଦେଇଛି ସେଠି ଅଁଳା। କହିଲେ ମୋ ଭାଇଟା ଖାଇବ। ଧାନ ବି ପେସେଇ ଦେଉଛନ୍ତି। କହିଲେ ଯା ଆଉ ଧାନ ଦୁନି ପେସେଇ ଦିଅ ଯେ ମଝିରେ କେବେ ଏକାଠି ବଇବା ଆଉ ଆଣିବା, ଟିକେ ଟିକେ ପିଇବା। ଆଉ ମାନେ ମାନୁ ସେ ପିଉନାହାନ୍ତି ନା, ଏ ଥଣ୍ଡା ଟିକେ ଟିକେ ପିଇବା। ଆଉ ହଉ, ଦେଖ ଭାଇ, କେତେ କଷ୍ଟ ମେହନତ କରାହେଉଛି ଧାନ ପେସା। ଦେଖିଲ କେତେ ମେହନତରେ, ମାନେ ଏମିତି ଚାଉଳ ମୁଠେ ପକେଇଲେ ବି ଦୁଃଖ ଲାଗିବ। ଏ ଧାନ ଦେଖିପାରୁଥିବେ, କେତେ ମେହନତରେ ଧାନ କରୁଛି। ଧାନରୁ ପୁଣି ଚାଉଳ ୟାର ଅଙ୍ଗାର ଅଗାରି ପୁଣି ବାଛିବାକୁ ପଡ଼ିବ। ବହୁତ ମେହନତ କରିବାକୁ ପଡ଼ିବ ଜାଣିଲେ। ସେଥିପାଇଁ ଧାନ ନଷ୍ଟ କରନ୍ତୁ ନାହିଁ, ଚାଉଳ ନଷ୍ଟ କରନ୍ତୁ ନାହିଁ। ଏଇତିକ ଧାନ ପେଶି ଦେଲେ ଗୋଟେ ଟେନସନ୍ ସରିବ। ଆମ ଭାଣିଜୀ ପିଜୁଳି ଧରୁଛନ୍ତି।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना।
ଆରେ ସାଙ୍ଗ, ଯଦି ସାହାଯ୍ୟ କରିବାର ଅଛି ନା, ଏଇ ପୁଣି ସାହାଯ୍ୟ କର, ତାହେଲେ ଜାଣିବୁ ତ ଗୋଟେ ବନ୍ଧୁ ପଣିଆ।
हो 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 हो, नहीं देखा जा रहा यार, नहीं देखा जा। शाबाश। असंभव, असंभव।
ଆମର ପାଇଲାନି ଧାନ ପଇସା ଅଧା ରହିଗଲା। ମୁଇଁ ଆଉ ଧାନ ପଇସା ପାଇଲିନି, କାରଣ ବହୁତ କାଟି ମଇଲା। ସେଥିପାଇଁ ଦୁଇ ନାନୀକି ଡାକା ହେଲା ଧାନ ପେଶେଇବା ପାଇଁ, କାରଣ ନେଇଯାଉଛି କି ନା ବାପ ଘରୁ ସବୁ ଧନିଆ ଯାଉଛି, ମାନେ ଏଠି ଖଟିବେ। ରାକ୍ଷୀ ପୂର୍ଣ୍ଣିମାର ପାଉଣା ଏଠି ଦିଆଯାଉଛି ଭଉଣୀମାନଙ୍କୁ। ଦେଖିପାରୁଥିବେ କେମିତି ମେହନତ କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମାର ପାଉଣା ଏଠି ଦିଆଯାଉଛି।
शाबाश।
ଯାହା ହଉ, ସାହାଯ୍ୟ କରୁଛନ୍ତି ଦି ନାନୀ ଯାକ, ବହୁତ ସପୋର୍ଟ କରୁଛନ୍ତି ଆମକୁ, ସେଥିପାଇଁ ବହୁତ ଧନ୍ୟବାଦ।
हाय हाय, इतना।
ଆମ ଭଣଜାମାନେ ସବୁ ଆସୁଛନ୍ତି, ବାପ ଘରେ ଯାଇନା ବହୁତ ସପୋର୍ଟ କରୁଛନ୍ତି ଧାନ ପେଶା ସାରେ। ହଉ, ତୁମମାନେ ତ ପେଶେଇ ଦେବ, ଆଉ ତୁମମାନେ ପେଶେଇ ଦେବ ଧାନ, ଆଉ କ'ଣ କରିବା? ମୁଇଁ ତ ଭୋଜି ଖାଇ ବାହାରିଲି, କାରଣ ଆଜି ଆମ ଗାଁ ଗୋଟେ ଜଣଙ୍କର ଝିଅ ବାହାଘର ଯୋଗୁଁ ଭୋଜି ଖାଇ ବାହାରିଲି। ଆଉ ଭାଇମାନେ, ଯୋଉ ମୁଁ ଭୋଜି ଖାଇ ଯାଇନଥିଲି କି, ସେଇଟା ରାତିରେ ଭୋଜି ଥିଲା, ଆଉ ମୁଇଁ ଦିନରେ ଭୁଲରେ ପଳେଇ ଯାଇଥିଲି।
क्या बोला तूने?
कैसी अपमानजनक बातें कर रहा है लड़का ये, अश्लील है ये लोड़ा।
ଆଉ କ'ଣ କରିବା, ନୋଟ ନାଇଲି ବେକାରଟାରେ। ଆଉ ଘରେ ହେଇଥିଲା ଚିକେନ୍ ହେଇଥିଲା ତ ଖାଇଦେଲି। ଆଉ ପୁଣି ଥରେ ଧାନ ପେସା ହେଲା। ଦେଖିପାରୁଥିବେ, ଧାନ ବହୁତ ପରିଶ୍ରମ ପରେ ହେଇଥିବ ଧାନ ବାହାରିଲା। କେତେ କଷ୍ଟ କରେଇନା ଧାନ ହେଇଥିବ ବାହାର କଲା, ଦେଖିଲ।
ये बड़ी अच्छी बात कही आप।
ବହୁତ ପରିଶ୍ରମର ଫଳ ପରେ ଆଜି ଏତିକ ଧାନ ପୁଣି ବାହାରିଲା। ଏ ପୁଣି ଟାଇମ୍ ହେଇଛି ମାତ୍ର ମାନେ ସନ୍ଧ୍ୟା 4ଟା ଲାଗିଗଲା। ଦେଖିଲ କେତେ କଷ୍ଟରେ ଧାନ ବାହାର କରାଯାଉଛି। ଏଇଟା ହେଲା ଚାଷୀର ମୂଲ୍ୟ। ତମେ କି ବୁଝିପାରିବ ଚାଷୀର ମୂଲ୍ୟ? ମାନେ ଯେଉଁମାନେ ଚାଷ କରୁନାହାନ୍ତି, ଥରେ ଧାନ ଚାଷ କରିକି ଦେଖ, ତାପରେ ଜାଣିବ ଧାନ ଚାଷର କଷ୍ଟ କେତେ, ମୂଲ୍ୟ କେତେ। ଆଉ ଖାଲି ଧାନ ଚାଷ ଖାଲି ବେକାରଟାରେ କହୁଛ, ମାନେ ଏଇଟା କିଛି ନି, ଶସ୍ତା କାମ, ମାନେ ହାଲକା କାମଟା। ଥରଟେ କରିନା ଦେଖ, ତାପରେ ଜାଣିବ ଧାନ ଚାଷର ମୂଲ୍ୟ କେତେ।
ଗୋଟେ ଭାଇ କଥା ମନେ ରଖିଥ, ଜୀବନରେ କେବେ ଚାଷକୁ ହସରେ ଉଡ଼େଇ ଦେବନି। ଚାଷ କାମଟାକୁ କେବେ ହସରେ ଉଡ଼େଇବନି, କାରଣ ଚାଷ ଏମିତି ଜିନିଷ, ବହୁତ ପରିଶ୍ରମ ପରେ ଧାନ ମିଳିଥାଏ, ବୁଝିପାରିଲ? ଆଜିକାଲି ଦୁନିଆରେ ମଦର ଅଧିକା ଦାମ, ଯିଏ ଚାଉଳଟା ଅଧିକା, ଯେଉଁଟା ଅଧିକା ଖାଆହଉଛି ସେଇଟା କମ୍ ଦାମ, ଭାଲ୍ୟୁ ନାହିଁ ଏ ଦୁନିଆରେ। ଯେଉଁଟା ଅଧିକା ୟୁଜ୍ ହେଉଛି ତାର ଭାଲ୍ୟୁ ନାହିଁ। ଯେଉଁ ଦରକାର, ଯେଉଁଟା ଲୋକକୁ ଖରାପ କରିଦେଉଛି, ଦେହ ଖରାପ କରିଦେଉଛି, ରୋଗିଣା କରିଦେଉଛି, ସେଇଟା ଅଧିକା ଦରକାର, ମଦ, ବୁଝିପାରୁଛନ୍ତି ତ? ଏ ଦୁନିଆରେ ମଦର ଭାଲ୍ୟୁ ଅଧିକା ଆଉ ଧାନର ମୂଲ୍ୟ ନାହିଁ। ସେଥିପାଇଁ କଳିଯୁଗ ଲୋପ ହେବା ପାଇଁ ଗଲାଣି। ଆଉ କ'ଣ କରିବା ଭାଇମାନେ? ବ୍ଲଗ୍ ଏତିକି କଲି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ସବସ୍କ୍ରାଇବ୍ଟା ବଢ଼େଇ ଦିଅନ୍ତୁ, କାରଣ ମୋର 1K କରିଦେଲେ ଟିକେ ଖୁସି ଲାଗିବ। ଭିଲେଜ୍ ବୟ ମିଶ୍ର ଭାଇ, ସାଙ୍ଗସାଥିକି କହିନା ଟିକେ 1K subscribe କରିଦିଅନ୍ତୁ, ବହୁତ ଖୁସି ଲାଗିବ। ହଉ, ଆଉ କ'ଣ କରିବା? ନେକ୍ସଟ ବ୍ଲଗ୍ରେ ଦେଖାବା, ରହୁଛି, ବାଏ।